ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଆପଣଙ୍କୁ ଶିଖେଇବି ରଜ ସ୍ପେଶିଆଲ ପାନ କେମିତି ବନେଇବା। ରଜରେ ଯଦି ପାନ ନ ଖାଆନ୍ତି, ତେବେ ରଜର କୌଣସି ମଜା ନାହିଁ। ରଜ ପାନ ଆଜି ମୋ ହଜବେଣ୍ଡ ମୋ ପାଇଁ ପ୍ରିପେୟାର କରୁଛନ୍ତି। ଚାଲନ୍ତୁ ଦେଖିବା ସେ କେମିତି ପ୍ରିପେୟାର କରିବେ। ପ୍ରଥମେ ଆମେ ଗୋଟେ ପାନ ନେବା। ପାନର ଓଲଟା ସାଇଡ଼୍ରେ ଆମେ ସେଥିରେ ଚୂନ ଲଗେଇବା ଆଉ ଖଇର ବି ଲଗେଇବା। ଆପଣ ଦେଖନ୍ତୁ, ମୋ ହଜବେଣ୍ଡ କେତେ କଞ୍ଜୁସ, କେତେ କମ୍ କମ୍ ୟୁଜ୍ କରୁଛନ୍ତି। ଅଧିକ ଖଇର ୟୁଜ୍ କଲେ ଆପଣଙ୍କ ଓଠ ବହୁତ ରେଡ୍ ହେବ, ତେବେ ଯାଇକି ଆପଣ ଜାଣିପାରିବେ ପାନ ଖାଉଛନ୍ତି ବୋଲି। ଏବେ ଆମେ ଟିକେ ଗୁଆ ପକେଇବା, ପାନମଧୁରୀ ପକେଇବା, କେଶର ପକେଇବା, କଲରଫୁଲ ନଡ଼ିଆ ପକେଇବା, ଖଜୁର ପକେଇବା ଆଉ ଗୁଲକନ୍ଦ ପକେଇବା। ଏବେ ଆମେ ପାନକୁ ସ୍କୋୟାର ସାଇଜରେ ଫୋଲ୍ଡ କରିବା। ଚାଲନ୍ତୁ ଦେଖିବା ସିଏ କରିପାରୁଛନ୍ତି କି ନାହିଁ। ପ୍ରଥମେ ଆମେ ପାନକୁ ଦୁଇଟା ସାଇଡ଼ରୁ ଫୋଲ୍ଡ କରିବା। ସେଥିରେ ଗୋଟେ ଲବଙ୍ଗ ଗେଞ୍ଜି ଦେବା। କିନ୍ତୁ ଆପଣ ପାନ ଖାଇଲା ବେଳକୁ ଲବଙ୍ଗ କାଢ଼ିକି ଖାଇବେ, ଅଦରୱାଇଜ ଜମା ଭଲ ଲାଗିବନି। ଏବେ ଏହାର ଦୁଇ ପଟ ସାଇଡ଼ରୁ ବି ଫୋଲ୍ଡ କରିଦେବା। ଏବେ ଆମେ ଏହା ଉପରେ ଗୋଟିଏ ଚେରି ରଖିବା ଆଉ ଟୁଥପିକ୍ ସାହାଯ୍ୟରେ ଏହାକୁ ସେଟ୍ କରିକି ରଖିଦେବା, ଯାହାଦ୍ୱାରା ଆମ ପାନପତ୍ର ଆଉ ଖୋଲିବନି। ସ୍କୋୟାର ସେପ୍ର ପାନପତ୍ର ପୁରାପୁରି ପରଫେକ୍ଟଲି ବନିଗଲା। ଏବେ ଚାଲନ୍ତୁ ଆଉ ଗୋଟେ ସେପ୍ର ପାନ ବନେଇବା। ଆଜ୍ ୟୁଜୁଆଲ୍ ଆମେ ଚୂନ, ଖଇର, ଗୁଆ, ପାନମଧୁରୀ, କେଶର ସବୁ ପକେଇବା। ଏହାକୁ ଆମେ ଏବେ ଟ୍ରାଇଙ୍ଗଲ ସେପ୍ ଦେବା। ତଳ ଆଡ଼ୁ ପାନ କେମିତି ଫୋଲ୍ଡ କରିବା, ସାଇଡ଼୍ର ଦି ସାଇଡ଼୍ରୁ ମଧ୍ୟ ଆମେ ଫୋଲ୍ଡ କରିବା ଆଉ ସେଥିରେ ଲବଙ୍ଗ ଆମେ ଗେଞ୍ଜି ଦେବା। ଆପଣ ଏବେ ଯେତେ ପ୍ରକାର ପାନର ସେପ୍ କରି ଜାଣିଛନ୍ତି, ଆପଣ ସେମିତି ମିଠା ପାନ ବନାନ୍ତୁ ଆଉ ଏହାକୁ ଖାଇକି ପାଟି, ଓଠ, ଜିଭ ଲାଲ କରି ଦୋଳି ଝୁଲନ୍ତୁ। Happy Raja to all. If you like my video, then don't forget to subscribe my channel. Thank you.